ଇନକେ ଆସିଥିଲୁ ଗତ ଯେନ୍ ନିର୍ବାଚନ ହେଲା ଆମର ବିଧାନସଭା ନିର୍ବାଚନରେ, ସେତେବେଲେ ବିଜେପି ଦଳ ବାଲେ କହିଥିଲେ ଯଦି ଆମେ ସରକାରକେ ଆସ୍ମୁ ତାହେଲେ ଚାଷୀଙ୍କୁ MSP ବାହାର 2300 ବାହାର 800 ଲେଖା ବୋନସ୍ ଦେମୁ ବୋଲିକରି ସେଟା କହିଥିଲେ। ଆର୍ ସେଟା ଆଜି ଇନ ମୁଖ୍ୟମନ୍ତ୍ରୀ ଆସିକରି ଚାଷୀମାନଙ୍କୁ ଦେଲେ। ହଁ, ମୋତେ ବି ଦେଲେ। ମୁଖ୍ୟମନ୍ତ୍ରୀ ଆମକୁ ଡାକିଲେ, ସମ୍ମାନିତ କଲେ। ଆମର ଯେତ୍କି ଆମର ପ୍ରତ୍ୟେକ ବ୍ଲକରୁ ଜଣେ ଜଣେ ଚାଷୀମାନଙ୍କୁ ବଛା ହେଇଥିଲା। 12ଟା ଚାଷୀକେ ଲାଇନ୍ କରି ଗୋଟେ ପରେ ଗୋଟେ, ଗୋଟେ ପରେ ପରେ ଡାକିଲେ, ସମ୍ମାନିତ କଲେ, ଆଉ ଉତ୍ତରୀୟ ଦେଲେ, ଚେକ୍ ଦେଲେ, ଆଉ ଆମର ପଇସା ଆମେ ପାଇଲୁ। ମୁଇଁ 29 କୁଇଣ୍ଟାଲ 26 କେଜି ଧାନ ବିକିଛେଁ, ଆଉ ସେଥିର୍ଲାଗି 800 ଟଙ୍କା ଲେଖା ହିସାବେ ସେଇଟା ଦେଇଛନ୍। ଚାଷୀକେ ଆଜ୍ଞା ଏଡ଼କି ସୁଯୋଗ କେବେ ନାଇଁ ମିଳିଥାଇ। କୁଇଣ୍ଟାଲକୁ 800 ଟଙ୍କା ଲେଖା ବୋଲେ ବହୁତ ବଡ଼ କଥା ହେ। ଇନ୍ସୁରାନ୍ସ ବି ହେବେ କେବେ ଏତ୍କି ନାଇଁ ପାଇଥାଇ। ଇଟା ଯେ 100 କୁଇଣ୍ଟାଲ ବିକୁଛେ ଧାନ 80,000 ଟଙ୍କା ପାଉଛି ବୋଇଲେ 5 ବରଷ ଯଦି ଏନ୍ତା ପାଇଯିବା, ଚାଷୀ ତାର ଯେନ୍ ଦୁରାବସ୍ଥା ଥିଲା ସେଟା ମେଟିଯିବା। ହଁ, ବହୁତ ଖୁସି ଅଛୁ। ନିଶ୍ଚିତ ଭାବେ ଆମର ମୋହନ ମାଝୀ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଚାଷୀମାନଙ୍କୁ ଆମକୁ ଇନପୁଟ୍ ସବସିଡ଼ି ଭାବରେ ଯେନ୍ଟା କହିଥିଲେ ଆଗ ଇଲେକ୍ସନ୍ ବେଲେ, ସେଟା ଆଜି ପୂରଣ କଲେ, ଆମକୁ ଚେକ୍ ପ୍ରଦାନ କଲେ, ଆମେ ବହୁତ ଖୁସି।
ସରକାର ଯେନ୍ 3100 ଟଙ୍କା ଲେଖା ଦେମି ବୋଲି ଦାବି କରିଥିଲେ, ସେଟା ଆଜ ପୂରଣ କଲେ। ଆମକୁ ଆଗ 2300 ଆମର ଆକାଉଣ୍ଟରେ ପକାଇଥିଲେ, ଆଜକା 800 ଟଙ୍କା ଲେଖା ଇନପୁଟ୍ ସବସିଡ଼ି ହିସାବେ ବୋନସ୍, ଯେନ୍ଟାକି ବୋନସ୍ କହେସୁଁ, ସେଟା ଆଜ ଦେଲେ ଆଉ ଚେକ୍ ମାଧ୍ୟମରେ ଦେଲେ। ଆମେ ସେ ପଇସା ପାଇକରି 3100 ଟଙ୍କା କୁଇଣ୍ଟାଲ ପ୍ରତି ଆଜ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି। ଆଉ ଚାଷୀ ନ ଏଇଟା ଗୋଟେ ବଡ଼ କଥା ନୁହେଁ, ବହୁତ ବଡ଼ କଥା, ଯେନ୍ଟାକି ଆଜ ମୋହନ ମାଝୀ ଇ ସରକାର ଆଜ ଦେଇକରି ତାଙ୍କର କଥାକେ ରଖିଲେ। ଆଉ ବିଜେପି ଆବାର୍ ଯୋଗୁଁ ଆଜ ଚାଷୀମାନଙ୍କର ବହୁତ ଉନ୍ନତି ହେଇଛେ ଆଉ ଭଲ ଭାବେ ଆମେ ଧାନ ବିକିଲୁ।
ମୋତେ 75 କୁଇଣ୍ଟାଲର କାର୍ଡ଼ ଟୋକନ୍ ମିଳିଥିଲା। ମୁଁ ସେ ଭିତରେ 75 କୁଇଣ୍ଟାଲର ଧାନ ବିକିଛେଁ, 2300 ହିସାବେ ମୋ ଟଙ୍କା ଜମା ହେଇଯାଇଛେ। ଆର୍ ଆଜକା ବେଷ୍ଟ ଚାଷୀ ହିସାବେ ମୋତେ ଡାକିଥିଲେ ବରପାଲି ସୋସାଇଟିରୁ, ଆରୁ ମୋତେ ମୋହନ ଚରଣ ମାଝୀ ବାବୁ ମୋତେ ଆଜକା ସମ୍ମାନିତ କଲେ। ଇନପୁଟ୍ ସବସିଡ଼ିଟା ଦେଇକିନି 60,000 ଟଙ୍କା ମୋତେ ଆଜିକା ଇନପୁଟ୍ ସବସିଡ଼ି ତାଙ୍କର ହାତେ ମୋତେ ଧରାଲେ, ଚେକ୍ ପ୍ରଦାନ କଲେ। ସେଥିଲାଗି ମୁଁ ବହୁତ ଖୁସି। ଆଗକେ ଚାଷବାସ କରବାର୍ ଲାଗି ଇଣ୍ଟରେଷ୍ଟ ବଢ଼ିଯିବା ଏଥର, ଯେହେତୁ ସହାୟତା ମିଳିଲା, ଧାନର ବାହାରେ ଆମେ କିଛି ପଇସା ବି ପାଇଲୁ ସରକାରଙ୍କ ତରଫରୁ। ସେଥିଲାଗି ଆମର ଇଣ୍ଟରେଷ୍ଟ ଦିନକୁ ଦିନକେ ଆଗକେ ଆଗକେ ଚାଷ ଲାଗି ବଢ଼ିଯିବା। ଆଗେ ଏସବୁ ନାଇଁ ହେଉଥାଏ, ଚାଷୀ ଟିକେ ସମ୍ଭରି ନାଇଁ ପଡ଼ୁଥାଏ। ବୋଲେ ଇହା ଜିନି ଇଟା ଗୋଟେ ଫେର୍ ଅଟକା ଦୁଇ ପଇସା ପାଇଗଲା ଲାଗେ ଚାଷୀକେ ଟିକେ ସୁଦୃଢ଼ ହେଇପାରବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।